ବସୁଛି ବିଜେଡି ବିଜୟୀ ସାଂସଦ ପ୍ରାର୍ଥୀଙ୍କ ବୈଠକ। ଦିନ 10:30ରେ ନବୀନ ନିବାସରେ ଦଳର ନବନିର୍ବାଚିତ ଲୋକସଭା ସାଂସଦଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ଭର୍ତ୍ତୃହରି ମହତାବଙ୍କୁ ଲୋକସଭା ସଂସଦୀୟ ଦଳ ନେତା ନିର୍ବାଚିତ କରାଯାଇପାରେ। ସେହିପରି ପିନାକୀ ମିଶ୍ରଙ୍କୁ ଚିଫ୍ ହ୍ୱିପ୍ କରାଯାଇପାରେ। ଏଥର ବିଜେଡିରୁ 12 ସାଂସଦ ନିର୍ବାଚିତ ହୋଇଛନ୍ତି। 12 ଜଣଙ୍କ ମଧ୍ୟରୁ 10 ନୂଆ ମୁହଁ। ତେବେ କଟକରୁ ଭର୍ତ୍ତୃହରି ଏବଂ ପୁରୀରୁ ପିନାକୀ ମିଶ୍ର ଛାଡ଼ିଦେଲେ ଅନ୍ୟ 10 ଜଣ ପ୍ରଥମ ଥର ଲୋକସଭାକୁ ଯିବେ। ବିଜୟୀ ହୋଇଥିବା ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ମହିଳା ରହିଛନ୍ତି। ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଏଥର ରାଜ୍ୟରେ ସର୍ବାଧିକ 2,71,655 ଭୋଟରେ ବିଜୟୀ ହୋଇଛନ୍ତି। ଏହା ସହିତ ଆସିକାରୁ ପ୍ରମିଳା ବିଷୋୟୀ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କେଉଁଝରରୁ ଚନ୍ଦ୍ରାଣୀ ମୁର୍ମୁ ଓ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଛନ୍ତି। କେଉଁଝରରୁ ଜିତିଥିବା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠା। 26 ବର୍ଷ ମଧ୍ୟ ହୋଇନାହିଁ। ସଂସଦକୁ ଯିବାରେ ଦେଶରେ ସେ ହେବେ ସର୍ବକନିଷ୍ଠା।
ରାଜ୍ୟର ସ୍ୱାର୍ଥ ପାଇଁ ଯିଏ ଆମ ପାଇଁ କାମ କଲା, ଆମେ ସ୍ୱାଭାବିକ ତା ସାଥିରେ ରହିବୁ, ଯିଏ କାମ କରିବ। ନଚେତ ଆମେ ତାକୁ ବିରୋଧ କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ, ପାର୍ଲାମେଣ୍ଟରେ ବି ଲଢ଼େଇ କରିବୁ।
ଆପଣମାନେ ସମସ୍ତେ ଜାଣିଛନ୍ତି କନ୍ଧମାଳ ଗୋଟେ ଉନ୍ନତ ଜିଲ୍ଲା ଏବଂ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବହୁତ ଜିନିଷ କରିବାର ଅଛି। ତାକୁ କରିବା ସହିତ ମଧ୍ୟ ଆପଣଙ୍କର ସେଠି ମୁଁ ଦେଖୁଥିଲି କିଛି ଅଞ୍ଚଳରେ ପିଇବା ପାଣିର ଘୋର ଅଭାବ ରହିଛି ଲୋକମାନଙ୍କର। ତାପରେ ସେଠି ପର୍ଯ୍ୟଟନର ବହୁତ ସୁବିଧା ଅଛି, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ବହୁତ ଆଗକୁ ନେବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ Kalinga TV input head P Hemant Kumar. Hemant, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ 10:30ରେ ଯେଉଁ ବିଜୟୀ ସାଂସଦ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ବୈଠକ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଦଳରେ କୋଉ ସ୍ଥାନ ମିଳିବ ତାକୁ ନେଇକି ଆଜି ଆଲୋଚନା କରାଯିବ। ଅନେକ ମଧ୍ୟ ଏଜେଣ୍ଡା ରହୁଛି ବୈଠକରେ ଆଲୋଚନା ହେବାର, ତ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆପଣ ଏ ବୈଠକକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସାଂସଦ ମାନଙ୍କର ବୈଠକ ହେବାର ଅଛି ବିଜୁ ଜନତା ଦଳର, ଆଉ ଏଥିରେ ଯେଉଁଭଳି ଭାବରେ ଆମେ ଦେଖନ୍ତୁ ଭର୍ତ୍ତୃହରି ମହତାବ ଆଉ ପିନାକୀ ମିଶ୍ର ଏ ଦି ଜଣ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। 1998 ମସିହାରୁ ଭର୍ତ୍ତୃହରି ମହତାବ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ଷଷ୍ଠ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ। ଆଉ ସିଏ ହୋଇପାରନ୍ତି ସଂସଦୀୟ ଦଳର ନେତା। ତାଙ୍କର ଯେଉଁଭଳି ଭାବରେ ଅଭିଜ୍ଞତା ରହିଛି ଲୋକସଭାରେ, ତାଙ୍କର ଯେଉଁଭଳି ଭାବରେ କଣ୍ଟିନ୍ୟୁଅସଲି ଜିତି ଆସୁଛନ୍ତି, ଆଉ ତାଙ୍କର ଏକ୍ସପିରିଏନ୍ସ ବହୁତ ଥର ମଧ୍ୟ ସେ ଶ୍ରେଷ୍ଠ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ବିବେଚିତ ହୋଇଛନ୍ତି। ତେଣୁ ସେ ଭର୍ତ୍ତୃହରି ମହତାବଙ୍କୁ ସଂସଦୀୟ ଦଳର, ବିଜୁ ଜନତା ଦଳର ସଂସଦୀୟ ଦଳର ନେତା କରାଯିବାର ସମ୍ଭାବନା ଅଧିକ ରହୁଛି। ସେଭଳି ଭାବରେ ପିନାକୀ ମିଶ୍ର ଏଭଳି ଭାବରେ ବହୁବାର ଜିତିଛନ୍ତି, ଆଉ ଜଣେ ପାର୍ଲାମେଣ୍ଟାରୀ ଭାବେ ଜଣେ ତାଙ୍କର ଖ୍ୟାତି ରହିଛି। ତେଣୁ ପିନାକୀ ମିଶ୍ର ଦଳର ଚିଫ୍ ହ୍ୱିପ୍ ହୋଇପାରନ୍ତି ବା ମୁଖ୍ୟ ସଚେତକ ହୋଇପାରନ୍ତି। ତେବେ ଏ ନେଇକରି ମୁଖ୍ୟମନ୍ତ୍ରୀଙ୍କର ସହିତ ଆଲୋଚନା ପରେ ଏ ନେଇକରି ଅଫିସିଆଲି ତାହାକୁ କନଫର୍ମେସନ କରାଯିବ। କିନ୍ତୁ ଆମର ଯାହା ସୋର୍ସେସ୍ ରହିଛି ସେଇ ଅନୁସାରେ ଆମେ କହୁଛୁ ଯେ ଭର୍ତ୍ତୃହରି ମହତାବଙ୍କୁ ଚିଫ୍ ହ୍ୱିପ୍ ହୋଇପାରିବେ। ଆଉ ଦେଖନ୍ତୁ, ଏଥିରେ ଯେଭଳି ଭାବରେ ଗତ ଥର 20 ଜଣ ସାଂସଦ ନିର୍ବାଚିତ ହୋଇ ଆସିଥିଲେ, କିନ୍ତୁ ଏଥର ସେଇ ସଂଖ୍ୟା ନାହିଁ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ, ରାଜ୍ୟର ଯେଭଳି ଭାବରେ ଯାହା ଆବଶ୍ୟକତା ରହିଛି ସେସବୁକୁ କେନ୍ଦ୍ରରେ ବା ପାର୍ଲାମେଣ୍ଟରେ ଉପସ୍ଥାପିତ କରିବା ପାଇଁ କଣ କଣ ରଣନୀତି କରାଯିବ ସେ ନେଇକରି ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା ହେବେ। ଯେଭଳି ଭାବରେ ସେମାନଙ୍କୁ ମଧ୍ୟ ସଂସଦ ସମ୍ବର୍ଦ୍ଧିତ କରିପାରନ୍ତି, ଯଦିଓ ଏଥରର ନମ୍ବର ଗତ ଥର ଭଳିଆ ନାହିଁ, କିନ୍ତୁ ଏଇ ଯୋଉ 7 ଜଣ ସାଂସଦ ଜିତିଛନ୍ତି ସେମାନେ ନିଶ୍ଚିତ ଭାବେ ଏକ ପ୍ରମୁଖ ଭୂମିକା ନିର୍ବାହ କରିବେ। ଏଥର ବହୁ ସାଂସଦ ମଧ୍ୟ ନୂତନ ଭାବେ ପ୍ରଥମ ଥର ସାଂସଦ ହୋଇଛନ୍ତି, ଆଉ ସେମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଯେଭଳି ଭାବରେ ଦଳର ନୀତି ବା ରଣନୀତି ସେସବୁ ସମ୍ପର୍କରେ କରାଯିବ। ଯେଭଳି ଭାବରେ ଆପଣ କହୁଥିଲେ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠ ହୋଇଛନ୍ତି, କେଉଁଝର ହୋଇଛନ୍ତି, ସେଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳରୁ ହୋଇଛନ୍ତି। ସେଇଭଳି ଭାବରେ ଯୋଉ ନୂଆ ସାଂସଦ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଦଳର ଯାହା ସବୁ ରହିଛି ଆବଶ୍ୟକତା ରହିଛି, ଦଳର ଯାହା ସବୁ ସ୍ୱାର୍ଥ ରହିଛି ସେସବୁକୁ ସଂସଦରେ ଉପସ୍ଥାପନ କରିବେ। ତେଣୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପରେ ହିଁ ଏନେଇ କୌଣସି ସ୍ପଷ୍ଟ କରାଯିବ କିଏ ରହିବେ ସଂସଦ ଦଳର ନେତା ହେବେ ଆଉ କିଏ ହେବେ ଯେଉଁଭଳି ଭାବରେ ଆମର ଚିଫ୍ ହ୍ୱିପ୍ ହେବେ।
ତେବେ ସମସ୍ତଙ୍କ ନଜର ରହିଛି ଏଇ ବୈଠକ ଉପରେ।
ନିଶ୍ଚିତ ଭାବରେ ଯାହା ହେମନ୍ତ ଆପଣ କହୁଛନ୍ତି ଯେ 12 ଜଣଙ୍କ ମଧ୍ୟରୁ 10 ଜଣଙ୍କର ବର୍ତ୍ତମାନ ନୂଆ ମୁହଁ ରହିଛି ଏବଂ ସେମାନେ ଲୋକମାନଙ୍କର ସମସ୍ୟା କିଭଳି ଭାବରେ ସଂସଦରେ ଉପସ୍ଥାପନ କରିବେ ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ 5 ଜଣ ଯେଉଁ ମହିଳା କାର୍ଡ ଖେଳିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5 ଜଣ ମହିଳା ବର୍ତ୍ତମାନ ଆଗରେ ଆସିଛନ୍ତି ଏବଂ ଯାହା ଆପଣ ଚନ୍ଦ୍ରାଣୀ ମୁର୍ମୁଙ୍କ କଥା ମଧ୍ୟ କହୁଥିଲେ ଯେ କି ସବୁଠୁ ସର୍ବକନିଷ୍ଠ, 26 ବର୍ଷ ମଧ୍ୟ ହୋଇନାହିଁ ତାଙ୍କୁ, ସେ କିଭଳି ଭାବରେ ସଂସଦରେ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିବେ ତା ଉପରେ ମଧ୍ୟ ନଜର ରହୁଛି। ବିଶେଷ କରିକି ମହିଳାଙ୍କ ଉପରେ ଫୋକସ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ 33% ମହିଳାଙ୍କୁ ସାଂସଦ କ୍ଷେତ୍ରରେ ଦିଆଯିବ, ସେଭଳି ଭାବରେ ସେ ଦେଇଛନ୍ତି ଆଉ ସେ ମହିଳାମାନେ ମଧ୍ୟ କରିକି ଦେଖେଇଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ପ୍ରମିଳା ବିଷୋୟୀ ଜଣେ ଏସ୍ଏଚଜିର ମହିଳା, ସେ ଆସିକା ଅଞ୍ଚଳରୁ ଯେଉଁଭଳି ଭାବରେ ରେକର୍ଡ ମାର୍ଜିନରେ ସେ ଜିତିଛନ୍ତି। ଆଉ ଯେଉଁଭଳି ଭାବରେ ଯଦିଓ ସେ ଜଣେ ବୟସ୍କ ମହିଳା, ସେଭଳି ଭାବରେ ଚନ୍ଦ୍ରାଣୀ ମୁର୍ମୁ ମାତ୍ର 26 ବର୍ଷ ବୟସରେ ଜଣେ ପଢା ଲେଖା ଜଣେ ଟେକ୍ନୋକ୍ରାଟରୁ ହୋଇଛନ୍ତି। ତାଙ୍କର ମଧ୍ୟ ଯେଉଁଭଳି ଭାବରେ ପରିବାରରେ ମଧ୍ୟ ରାଜନୀତିରେ ମଧ୍ୟ ପୂର୍ବରୁ ଥିଲେ। ତ ଦେଖନ୍ତୁ, ସେଇଭଳି ଭାବରେ ଶର୍ମିଷ୍ଠା ସେଠୀଙ୍କ କଥା କୁହନ୍ତୁ, ରାଜଶ୍ରୀ ମଲ୍ଲିକଙ୍କ କଥା କୁହନ୍ତୁ, ସେମାନେ ରେକର୍ଡ ଭୋଟରେ ଜିତିଛନ୍ତି। ଆଉ ଯେଉଁଭଳି ଭାବରେ ନବୀନ ବାବୁ ମହିଳାଙ୍କ ଉପରେ ଫୋକସ କରିଛନ୍ତି, ଆଉ ଆପଣ ଯଦି ଦେଖିବେ ମଧୁସ୍ମିତା, ଅଧିକାଂଶ ମହିଳା ଭୋଟର ଅଧିକାଂଶ ପୁରୁଷ ଭୋଟରଙ୍କ ଠାରୁ ଅଧିକ ଜିତେଇଛନ୍ତି ବିଜୁ ଜନତା ଦଳକୁ। ସେମାନେ ମହିଳା ଭୋଟରଙ୍କର ବା ମହିଳାଙ୍କର ସମର୍ଥନ ରହିଛି। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ମହିଳା କାର୍ଡଟି ସଫଳ ହୋଇଛି ଆଉ ଏଇ ମହିଳାମାନେ ନିଶ୍ଚିତ ଭାବରେ ମହିଳାମାନଙ୍କ କଥା ଆଉ ରାଜ୍ୟର କଥା ସଂସଦରେ
ନିହାତି ଆଶା କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଉପରେ ଭରସା କରିଥିଲେ ଏବଂ ସେ ଭରସାକୁ ମଧ୍ୟ ବା ଜିତିକିରି ଦେଖେଇଛନ୍ତି ମହିଳା ଏବଂ 5 ଜଣ ମହିଳା ଯାହା ସଂସଦରେ ନିଜର ଲୋକମାନଙ୍କର ସମସ୍ୟା ଉପସ୍ଥାପନ କରିବେ ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଏବଂ ଯାହା କହୁଥିଲେ ଆପଣ, 10ଟି ନୂଆ ମୁହଁ ମଧ୍ୟ ରହୁଛି ଏବଂ 10 ଜଣ ପ୍ରଥମ ଥର ଲାଗି ଲୋକସଭାକୁ ଯିବେ। ଏ ସମସ୍ତ ପ୍ରସଙ୍ଗ ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ଅଧିକ ଆଲୋଚନା କରିଥିବାରୁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ରହିଥିଲେ ଏବଂ ସୂଚନା ଦେଉଥିଲେ।